ଏଇଟା ଅରିଜିନାଲ୍ ସବଜେକ୍ଟ। ଆମେ ମୁନ୍ନା ଭାଇ ବିବିଏସ୍ଆର୍ର କାରଣ ହେଲା, ଗୋଟେ ଓଡ଼ିଶାରୁ ଗୋଟେ ପିଲା ଯାଇ ହିମାଚଳ ପ୍ରଦେଶରେ ବାହା ହେବାଟା ଏତେ ସହଜ ନୁହଁ। ତେଣୁ ଭୁବନେଶ୍ୱରରୁ ପିଲାଟା ଯେହେତୁ ଯାଇଛି, ତାକୁ ତା ନାଁ ହେଲା ମୁନ୍ନା, ଆଉ ତାକୁ ମୁନ୍ନା ଭାଇ ବିବିଏସ୍ଆର୍ ଆମେ କରିଦେଇଛୁ।
କୋଉ ଗେଟଅପ୍ରେ? ଆମେ ଦୁଇଟା ଗେଟଅପ୍ ପୋଷ୍ଟର ଦେଖୁଛୁ। ଗୋଟେ ଗେଟଅପ୍ରେ ଗ୍ୟାଙ୍ଗଷ୍ଟାର ପରିକା ଲାଗୁଛନ୍ତି, ଆଉ ଗୋଟେ ରୋମାନ୍ସ କରୁଛନ୍ତି। ଆକ୍ଚୁଆଲି କୋଉଟା ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଏଇଟା ହେଲା ଗୋଟେ ଲଭ୍ ଷ୍ଟୋରି। ମୁନ୍ନା ଭାଇ ବିବିଏସ୍ଆର୍ ଗୋଟେ ଫିଲ୍ମ ତିଆରି କରିବି ବୋଲି ଚିନ୍ତା କଲି। ଚିନ୍ତା କରି ଆମର ଡାଇରେକ୍ଟର ରମେଶ ରାଉତ, ରମେଶ ରାଉତ ଦାସଙ୍କୁ ଡାକିଲି।
ଟିକେ କ୍ୟାମେରା ଲୁକ୍ କରନ୍ତୁ।
ଡାକି ଡିସ୍କସନ୍ କଲି, କିନ୍ତୁ ଭଲ ମୁଭି ଗୋଟେ ତିଆରି କରିବି। ଭଲ ମୁଭି ହିସାବରେ ଗୋଟେ ସେ ଷ୍ଟୋରିଟାକୁ ଭଲ କରି ବାଗେଇ ତାକୁ ଆମେ ଚିନ୍ତା କଲୁ ଯେ ହିମାଚଳ ପ୍ରଦେଶରେ ଆମେ ଏ ଷ୍ଟୋରିଟାକୁ ବନେଇବା।
ତ ଯଦି କୁହାଯାଏ, ଆଗରୁ ସିନେମା ଆମେ ଜାଣିଥିଲୁ ମୁନ୍ନା ଭାଇ ଏମବିବିଏସ୍, ସେ ଗୋଟେ କୋଉଠି ନା କୋଉଠି ଗୋଟେ ହସ ମଜାକର ସିନେମା ଗୋଟେ ଆଜି ବି ଛାପ ଛାଡ଼ି ଯାଇଛି। ସେମିତି ଆପଣ ମୁନ୍ନା ଭାଇ ବିବିଏସ୍ଆର୍ କରିଛନ୍ତି, କ'ଣ ତାକୁ କିଛି କପି କରିଛନ୍ତି?
ନାଇଁ, କପି ଫପି କିଛି ହେଇନାହିଁ। ଏଇଟା ଅରିଜିନାଲ୍ ସବଜେକ୍ଟ। ଆମେ ମୁନ୍ନା ଭାଇ ବିବିଏସ୍ଆର୍ର କାରଣ ହେଲା, ଗୋଟେ ଓଡ଼ିଶାରୁ ଗୋଟେ ପିଲା ଯାଇ ହିମାଚଳ ପ୍ରଦେଶରେ ବାହା ହେବାଟା ଏତେ ସହଜ ନୁହଁ। ତେଣୁ ଭୁବନେଶ୍ୱରରୁ ପିଲାଟା ଯେହେତୁ ଯାଇଛି, ତାକୁ ତା ନାଁ ହେଲା ମୁନ୍ନା, ଆଉ ତାକୁ ମୁନ୍ନା ଭାଇ ବିବିଏସ୍ଆର୍ ଆମେ କରିଦେଇଛୁ।
କୋଉ ଗେଟଅପ୍ରେ? ଆମେ ଦୁଇଟା ଗେଟଅପ୍ ପୋଷ୍ଟର ଦେଖୁଛୁ। ଗୋଟେ ଗେଟଅପ୍ରେ ଗ୍ୟାଙ୍ଗଷ୍ଟାର ପରିକା ଲାଗୁଛନ୍ତି, ଆଉ ଗୋଟେ ରୋମାନ୍ସ କରୁଛନ୍ତି। ଆକ୍ଚୁଆଲି କୋଉଟା ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଏଇଟା ହେଲା ଗୋଟେ ଲଭ୍ ଷ୍ଟୋରି ପ୍ଲସ୍ ଆକ୍ସନ୍, ଦୁଇ ଟାଇପ୍ର ଅଛି।
କ'ଣ କହିବେ ଓଡ଼ିଶାବାସୀ ସିନେମା?
ନାଇଁ, ଏଇଟା ବହୁତ ଭଲ ଷ୍ଟୋରି ହେଇଛି, ଯାହାକି ସମ୍ପୂର୍ଣ୍ଣ ଫିଲ୍ମ ଆମେ ହିମାଚଳ ପ୍ରଦେଶରେ ତିଆରି କରିଛୁ। ଲଦାଖ ଆଉ ମୋନାଲି, ବହୁତ ବଢ଼ିଆ ବଢ଼ିଆ ଜାଗାରେ ତିଆରି କରିଛୁ। ତେଣୁକରି ଏଇଟା ବହୁତ ବଢ଼ିଆ